ତ ଏହା ସହିତ ଗୋଟେ ଭଲ ବାପା ବି ହେବା ପାଇଁ ମୁଁ ଟ୍ରାଏ କରୁଛି। ଯେହେତୁ ମୁଁ ଏତେ 5 ବର୍ଷ ହେଲା ସିଙ୍ଗଲ୍ ରହିଥିଲି, ତ ଗୋଟେ ଛୁଆ ସହିତ ମୁଁ କେମିତି ନିଜକୁ କମ୍ପ୍ରମାଇଜ୍ କରୁଛି ଆଉ ଗୋଟେ ଛୁଆର ଫ୍ୟୁଚର୍ ପାଇଁ କ'ଣ କ'ଣ ପ୍ଲାନିଂ କରୁଛି, ତା ସହିତ ପୁଣି ଡକ୍ଟର ଶୁଭ ବି ମୋତେ ହେଲ୍ପ କରୁଛନ୍ତି, ତ ସେଇଥିପାଇଁ ଲୋକମାନଙ୍କୁ ବହୁତ ଏକ୍ସାଇଟେଡ଼୍ ଅଛି। ହଁ, କାହିଁକି ନା ଯେହେତୁ ଯେତେବେଳେ ମୋ ଝିଅ ବହୁତ ଜ୍ୱରରେ ପଡ଼ିଥିଲା, ସେତେବେଳେ ଡକ୍ଟର ଶୁଭଙ୍କର ବାହାଘର ଚାଲିଥିଲା ଆନନ୍ଦ ସାଙ୍ଗରେ। ତ ସେ ଆସିପାରୁନଥିଲେ, ତାଙ୍କୁ ଆନନ୍ଦ ଛାଡ଼ୁନଥିଲେ। ସେଥିପାଇଁ ମୁଁ ଜବରଦସ୍ତି ତାଙ୍କ ମଥାରେ ସିନ୍ଦୁର ଦେଇଦେଇଛି। ତ ଏବେ ଅଫିସିଆଲି ଦେଖିବାକୁ ଗଲେ ସେ ମୋ ୱାଇଫ୍, ବଟ୍ ମୁଁ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ। ମୋତେ ଲାଗୁନି ସେମିତି କିଛି ଆସିବ ବୋଲି, ବଟ୍ ଯଦି ବି ହୁଏ ତାହେଲେ ଯେହେତୁ ମୋ ଝିଅ ହିଁ କୁନି ଝିଅ, ତ ମୁଁ ତାକୁ ନିଶ୍ଚୟ ବୁଝେଇବି କି ମା ଅଛନ୍ତି ଅଲରେଡ଼ି, ତ ମୁଁ କେମିତି ଡକ୍ଟର ଶୁଭଙ୍କୁ ବାହା ହେବି। ହଁ, ସେ ବହୁତ ମାନେ କହିବାକୁ ଗଲେ ଜିନିୟସ୍। ସେ ପାଠ ପଢ଼ୁଛି, ଏକ୍ଜାମ୍ ଦେଉଛି, ପୁଣି ସାଇନ୍ସ ଏକ୍ଜିବିସନ୍ ସବୁ ଯାଇକି ଆଟେଣ୍ଡ କରୁଛି, ପୁଣି ଆସିକି ସୁଟିଂ କରୁଛି। ରାତି 1 2ଟାରେ ସେ ଯାଉଛି। ତ ତାକୁ ତ ମୁଁ ସେଲ୍ୟୁଟ୍ କରିବି। ମୁଁ ତା ଜାଗାରେ ଥିଲେ ହୁଏତ ପାରିନଥାନ୍ତି ଏସବୁ। ଆଦ୍ୟା ବେଟା, ତୁ ଜମା ବି ଜିଦ୍ଦି କରନି। ଶୁଣୁ, ମୁଁ ତ ଡକ୍ଟର ଆଣ୍ଟିକୁ ଏଇ ଘରକୁ ଆଣିପାରିବିନି, କିନ୍ତୁ ତୁ ଯେତେବେଳେ ଚାହିଁବୁ ମୁଁ ତୋତେ ତୋ ଡକ୍ଟର ଆଣ୍ଟି ସହିତ ଦେଖା କରାଇ ପାରିବି। ତେଣୁ ତୁ ପ୍ଲିଜ୍ ଆଉ ଜିଦ୍ଦି କରନି, ମୋ ଧନଟା ପରା। ନମସ୍କାର, ମୁଁ ଆପଣମାନଙ୍କର ଆକାଶ ପୁରୋହିତ। ଆପଣମାନେ ଢେର ସାରା ଭଲ ପାଇବା ମୋତେ ଅକ୍ଷୟ ପଟ୍ଟନାୟକ ରୂପରେ ଦେଇଛନ୍ତି ତୁମ ବିନା ସିରିଏଲରେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମେ 400 ଏପିସୋଡ଼ରେ ପହଞ୍ଚି ସାରିଛୁ। ଆଶା କରୁଛି ଏମିତି ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, 400ରୁ ଯେମିତି ଆହୁରି ଆଗକୁ ଆମେ ବଢ଼ିବୁ ଆଉ ଆପଣମାନଙ୍କୁ ଏମିତି ହିଁ ଏଣ୍ଟରଟେନମେଣ୍ଟ କରିବୁ। କାହାଣୀରେ ତ ବହୁତ ସାରା ଟ୍ୱିଷ୍ଟ ଆସିସାରିଛି, ବହୁତ ସାରା ନୂଆ କ୍ୟାରେକ୍ଟର ଆସିସାରିଛନ୍ତି। ଦେଖନ୍ତୁ, ଆମର କାହାଣୀରେ ଯେଉଁ ନେଗେଟିଭ୍ ଅଛନ୍ତି ରିଚା ପ୍ରଧାନ, ସିଏ ତ ହିରୋଇନ୍ର ବିଷୟରେ ବହୁତ କିଛି ଜାଣିଗଲେଣି, କିନ୍ତୁ ମୁଁ କିଛି ଜାଣିନି। ଆଶା କରୁଛି ମୋ ୱାଇଫ୍ ଯିଏ ଲକ୍ଷ୍ମୀଙ୍କ ବିଷୟରେ ସେ ଆଗକୁ ମୋତେ କହୁଛନ୍ତି ନା ଆହୁରି କିଛି ନୂଆ ଷଡ଼ଯନ୍ତ୍ର ଖେଳୁଛନ୍ତି। ତ ଆପଣମାନେ ନିଶ୍ଚୟ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ତୁମ ବିନା ସିରିଏଲକୁ। ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ରାତି 8ଟାରେ ନିଶ୍ଚୟ ଦେଖନ୍ତୁ, କେବଳ ଜି ସାର୍ଥକରେ। ଯେହେତୁ ଗୋଟେ ବାପା ନିଜ ଛୁଆକୁ 5 ବର୍ଷ ହେଲା ଛାଡ଼ିକି ରହିଥିଲା, ସେ ଜାଣି ବି ନଥିଲା ସେ ବଞ୍ଚିଛି ନା ମରିଯାଇଛି। ତ ଯେତେବେଳେ ସେ ଜାଣିସାରିଛି କି ମୋ ଝିଅଟେ ଅଛି ଆଉ ସେ ବଞ୍ଚିଥିଲା ବୋଲି, ସେ ତାକୁ ଏବେ ବହୁତ ଭଲ ପାଇବା ଦେଉଛି, ତାକୁ ଆଣିକି ଗୋଟେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦେଉଛି। ତ ଲୋକଙ୍କର ସବୁବେଳେ ସେୟା ହିଁ ଥାଏ କି ସେମାନେ ନିଜ ଛୁଆକୁ କେମିତି କ୍ୟାରି କରିବେ, କେମିତି ଆଗକୁ ତା ଫ୍ୟୁଚର୍ଟା ଦେଖିବେ। ତ ଏହା ସହିତ ଗୋଟେ ଭଲ ବାପା ବି ହେବା ପାଇଁ ମୁଁ ଟ୍ରାଏ କରୁଛି। ଯେହେତୁ ମୁଁ ଏତେ 5 ବର୍ଷ ହେଲା ସିଙ୍ଗଲ୍ ରହିଥିଲି, ତ ଗୋଟେ ଛୁଆ ସହିତ ମୁଁ କେମିତି ନିଜକୁ କମ୍ପ୍ରମାଇଜ୍ କରୁଛି ଆଉ ଗୋଟେ ଛୁଆର ଫ୍ୟୁଚର୍ ପାଇଁ କ'ଣ କ'ଣ ପ୍ଲାନିଂ କରୁଛି, ତା ସହିତ ପୁଣି ଡକ୍ଟର ଶୁଭ ବି ମୋତେ ହେଲ୍ପ କରୁଛନ୍ତି, ତ ସେଇଥିପାଇଁ ଲୋକମାନଙ୍କୁ ବହୁତ ଏକ୍ସାଇଟେଡ଼୍ ଅଛି। ଝିଅ ଯେହେତୁ ଡକ୍ଟରଙ୍କୁ ବହୁତ ଭଲ ପାଉଛି, ମୋର ତ ଏଯାଏଁ ପ୍ରେମ ହେଇନି, ଆଗକୁ ଦେଖାଯାଉ ହେଉଛି ନା ନାହିଁ। ଯେହେତୁ ମୁଁ ମୋର ୱାଇଫ୍ ଲକ୍ଷ୍ମୀକୁ ବହୁତ ଭଲ ପାଏ, ତ ମୁଁ ଏବେ ବି ତାଙ୍କ ପ୍ରେମରେ ମାନେ ଝୁରି ଝୁରି ଅଛି। ମୁଁ ଜାଣିନି ଯେ ଲକ୍ଷ୍ମୀ ବି ଡେଥ୍ ହେଇଗଲାଣି ୟା ବଞ୍ଚିଛନ୍ତି, ବଟ୍ ମୁଁ ଆଶା କରିଛି ଯେ ମୋ ୱାଇଫ୍ ବଞ୍ଚିଛନ୍ତି ଆଉ ସେ ଆଗକୁ ନିଶ୍ଚୟ ଫେରି ଆସିବେ ବୋଲି। ପ୍ରତିରୋଧ କରିବିନି ମୁଁ, କାହିଁକିନା ମୁଁ କାହାଣୀରେ ଷ୍ଟାର୍ଟିଂରୁ କହି ଆସିଛି ଡକ୍ଟର ଶୁଭଙ୍କୁ ମୁଁ ଫ୍ରେଣ୍ଡ ମାନେ। ଆଉ ମୁଁ ତାଙ୍କୁ ବି କହିଛି କି ଯେତେବେଳେ ମୋ ୱାଇଫ୍ ଫେରି ଆସିବେ, ମୁଁ ତୁମକୁ ନିଶ୍ଚୟ ତାଙ୍କ ସହିତ ମିଟ୍ କରାଇବି, ଆଉ ସେ ମୋ ୱାଇଫ୍ ବି ତାଙ୍କ ଲାଇଫ୍ରେ ଗୋଟେ ତୁମକୁ ସ୍ପେଶାଲ୍ ଜାଗା ଦେବେ, କାହିଁକିନା ତୁମେ ଆମ ଝିଅର ଏତେ ସାରା ଯତ୍ନ ନେଉଛ ବୋଲି। ହଁ, କାହିଁକିନା ଯେହେତୁ ଯେତେବେଳେ ମୋ ଝିଅ ବହୁତ ଜ୍ୱରରେ ପଡ଼ିଥିଲା, ସେତେବେଳେ ଡକ୍ଟର ଶୁଭଙ୍କର ବାହାଘର ଚାଲିଥିଲା ଆନନ୍ଦ ସାଙ୍ଗରେ। ତ ସେ ଆସିପାରୁନଥିଲେ, ତାଙ୍କୁ ଆନନ୍ଦ ଛାଡ଼ୁନଥିଲେ, ସେଥିପାଇଁ ମୁଁ ଜବରଦସ୍ତି ତାଙ୍କ ମଥାରେ ସିନ୍ଦୁର ଦେଇଦେଇଛି। ତ ଏବେ ଅଫିସିଆଲି ଦେଖିବାକୁ ଗଲେ ସେ ମୋ ୱାଇଫ୍, ବଟ୍ ମୁଁ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ। ମୁଁ ତାକୁ ବୁଝାଏ କି ସିଏ ଏବେ କାମରେ ଅଛନ୍ତି ଆଉ ସବୁବେଳେ ଆମେ ତାଙ୍କୁ ପାଖରେ ରଖିପାରିବାନି, କିନ୍ତୁ ତୁ ଯେତେବେଳେ ଚାହିଁବୁ ମୁଁ ନେଇକି ତାଙ୍କ ସହିତ ତୋତେ ମିଟ୍ କରେଇଦେବି। ମୋତେ ଲାଗୁନି ସେମିତି କିଛି ଆସିବ ବୋଲି, ବଟ୍ ଯଦି ବି ହୁଏ ତାହେଲେ ଯେହେତୁ ମୋ ଝିଅ ହିଁ କୁନି ଝିଅ, ତ ମୁଁ ତାକୁ ନିଶ୍ଚୟ ବୁଝେଇବି କି ମା ଅଛନ୍ତି ଅଲରେଡ଼ି, ତ ମୁଁ କେମିତି ଡକ୍ଟର ଶୁଭଙ୍କୁ ବାହା ହେବି। ହଁ, ଯେହେତୁ ଆଦ୍ୟାକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, ଡିରେକ୍ଟର ସାର୍, କ୍ୟାମେରାମ୍ୟାନ୍ ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଆଉ ମୁଁ ବି ତାକୁ ବେଳେବେଳେ ଭଲ ପାଇବା ଦିଏ, କିନ୍ତୁ ମୁଁ ଟିକେ ବାପା ହିସାବରେ ଷ୍ଟ୍ରିକ୍ଟ ରୁହେ, କାହିଁକିନା ଯେତେବେଳେ ସିନ୍ ଚାଲିଲା ବେଳେ ସେ ବହୁତ କଥା ଇଆଡ଼ୁ ସିଆଡ଼ୁ ହୁଏ, ତ ମୁଁ ଟିକେ ବେଳେବେଳେ ତାକୁ ଡରାଏ କି ଏ ସିନ୍ ଷ୍ଟାର୍ଟ ହେଲାଣି, ଟିକେ ଡାଇଲଗ୍ରେ ମନ ଦେ, ଇଏ ଦେ, ମୁଁ ଟିକେ କୁହେ, କାହିଁକିନା ତାକୁ ଏଇଠି ସମସ୍ତେ ଭଲ ପାଇବା ଦେଉଛନ୍ତି, ତ ସିଏ ଟିକେ ଡରିବାଟାର ନାହିଁ, ତ ମୁଁ ଟିକେ ଡରାଏ। ଆଉ ହଁ, ସେ ବହୁତ ମାନେ କହିବାକୁ ଗଲେ ଜିନିୟସ୍। ସେ ପାଠ ପଢ଼ୁଛି, ଏକ୍ଜାମ୍ ଦେଉଛି, ପୁଣି ସାଇନ୍ସ ଏକ୍ଜିବିସନ୍ ସବୁ ଯାଇକି ଆଟେଣ୍ଡ କରୁଛି, ପୁଣି ଆସିକି ସୁଟିଂ କରୁଛି। ରାତି 1 2ଟାରେ ସେ ଯାଉଛି। ତ ତାକୁ ତ ମୁଁ ସେଲ୍ୟୁଟ୍ କରିବି। ମୁଁ ତା ଜାଗାରେ ଥିଲେ ହୁଏତ ପାରିନଥାନ୍ତି ଏସବୁ। ହଁ, କେଉଁଠି ନା କେଉଁଠି ଦୁଇ ଜଣ ସେମ୍ ହେଇଯାଉଛନ୍ତି, କାହିଁକିନା ଆମେ ତ ହେଲେ କୋଶ୍ଚିନ୍ଟା କମ୍ପ୍ୟୁଟରରେ ଦେଲେ ଆନ୍ସର୍ଟା ମିଳିଯାଉଛି, କିନ୍ତୁ ଏମାନଙ୍କର ଯେତିକି କୋଶ୍ଚିନ୍ ଥାଏ ସେତିକିର ଆନ୍ସର୍ ଦେଲା ବେଳକୁ ଆପଣ ଭାବିବେ କି ମୁଁ କ'ଣ କହିବି ନା ମୁଁ ଜାଣିଛି ନା ଜାଣିନି, ନିଜେ ଭାବିବେ ତାପରେ। ଆଦ୍ୟା ବେଟା, ତୁ ଜମା ବି ଜିଦ୍ଦି କରନି। ଶୁଣୁ, ମୁଁ ତୋ ଡକ୍ଟର ଆଣ୍ଟିକୁ ଏଇ ଘରକୁ ଆଣିପାରିବିନି, କିନ୍ତୁ ତୁ ଯେତେବେଳେ ଚାହିଁବୁ ମୁଁ ତୋତେ ତୋ ଡକ୍ଟର ଆଣ୍ଟି ସହିତ ଦେଖା କରେଇ ପାରିବି। ତେଣୁ ତୁ ପ୍ଲିଜ୍ ଆଉ ଜିଦ୍ଦି କରନି, ମୋ ଧନଟା ପରା।